ଟ୍ରାକ୍ଟର ଓଲଟି ଶିଶୁ ଶ୍ରମିକ ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଧୋଡ୍ରା ପଞ୍ଚାୟତ ଫିପିଲାପଦର ଗ୍ରାମ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣେ ଶିଶୁ ଶ୍ରମିକ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଫିପିଲାପଦରଠାରେ ଥିବା ବଂଶର ଇଟା ପେଟ୍ରୋଲିୟମ ଏକ ନମ୍ବର ବିହୀନ ଟ୍ରାକ୍ଟର ବାଲି ଆଣିବାକୁ ସାନ ଭୀମଗୁଡ଼ା ଅଭିମୁଖେ ଯିବା ସମୟରେ ଫିପିଲାପଦରଠାରୁ କିଛି ଦୂରରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଏକ ଜମି ତଳକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟରରେ ବସିଥିବା 3 ଜଣ ଶ୍ରମିକ ଛିଟିକି ପଡ଼ି ଜମି ଭିତରେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ଶିଶୁ ଶ୍ରମିକ ଉପରେ ଟ୍ରାକ୍ଟରର ଟ୍ରଲି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 2 ଜଣ ଶ୍ରମିକ ଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏନେଇ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଘଟଣା ଘଟିଲା ପରେ ସ୍ଥାନୀୟ ଲୋକମାନେ ଉମରକୋଟ ପୋଲିସ ଓ ମାଲିକଙ୍କୁ ଜଣାଇବା ପରେ ଉମରକୋଟ ପୋଲିସ ପହଞ୍ଚି ଦୁର୍ଘଟଣା ଅଞ୍ଚଳ ଆମ ଅଧୀନରେ ନାହିଁ ଏବଂ ଏହା ଡାବୁଗାଁ ଅଧୀନରେ ରହିଛି ବୋଲି କହି ପଳାଇ ଯାଇଥିଲେ। ଅନ୍ୟପକ୍ଷରେ ମୃତକଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପରିବାରର ଚଳାଚଳ ଓ ପୁତ୍ରର ଅନ୍ତିମ ସଂସ୍କାର ପାଇଁ ସରକାର ଓ ମାଲିକଙ୍କ ସହାୟତା ଭରସା ଅପେକ୍ଷାରେ କରି ରହିଛନ୍ତି। ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ।
ତମର ନାଁ ଗାଁ କା ସାଙ୍ଗା?
ସମାରୁ।
ବର୍ତ୍ତମାନ ଆପଣ ଏଠି କ'ଣ ଦେଖିଲେ?
ଦେଖିଲୁ ଯେ ମୋର ପୁଅ ସେ ଟ୍ରାକ୍ଟର ସେନ୍ ପଲଟି ହେଇଯାଇଛି।
କେତେବେଳେ ଶୁଣିଲେ?
ଏ ଶୁଣିଲୁ ଘଣ୍ଟେ 2ଟା ବେଲେ ଶୁଣିଲୁ।
ତାହେଲେ ବର୍ତ୍ତମାନ ଆପଣଙ୍କ ପୋଲିସ କି ଗାଡ଼ି ମାଲିକ କିଏ ଆସିଥିଲେ?
ନାଇଁ ଆଜ୍ଞା, କିଛି ଆସିନାହାନ୍ତି। ସିଲେ ସାଦା ଲୋକମାନେ ଏକା ଅଛନ୍ତି। ପୋଲିସ ଆସୁନି, ମାଲିକ ବି ଆସୁନି, ଡ୍ରାଇଭର ବି ଆସୁନି।
କେମିତି କରବ ଏବେ?
ସେଟା କେମିତି କରିବୁ ଯେ ସେଟା ସେ ଡ୍ରାଇଭର ଆସୁ, ମାଲିକ ବି ଆସୁ, ତାର ପାଶେ ଯାହା କିଛି କଥା ହବ।
ବର୍ତ୍ତମାନ କ'ଣ ଚାହୁଁଛ?
କ୍ଷତିପୂରଣ ଦରକାର। ସେ ପିଲା ତ ଥିଲା ଆମର ଯାହା ପୋଷବା ପିଲା, ପରିବାରକୁ ପୋଷିଲା। ସେ କେତେ ଜଣ ଅଛି? 7 ଜଣ ଅଛି। ସେ ପିଲା ମୁରବୀ ପିଲା ବଡ଼ଟା। ଏ ମୁଁ କେମିତି କରି ବଞ୍ଚିବି?
କ'ଣ ତମେ
ଚାହୁଁଛ ଏବେ? କ'ଣ ଚାହୁଁଛ ତମେ?
ମୁଇଁ କିଛି ଚାହୁଁନାହିଁ, କାହାକୁ ଗଣ୍ଡଗୋଳ କରି ନାହିଁ, ମାଲିକକୁ ମାରିବି ନାହିଁ, ଡ୍ରାଇଭରକୁ ମାରିବି ନାହିଁ। ଟିସି ଆସବାକି ଆସ ତିଲଗେ ଆର୍ ଆମର ସାଙ୍ଗରେ କିଛି ନା କିଛି ବୁଝ, ଆମର ଯାହା ଗରିବ ଲୋକ କ୍ଷତିପୂରଣ ଦିଅନ୍ତୁ। ଆର୍ ମୁଇଁ କିଛି କହିବି ନାହିଁ।
ଦେଖିଲେ କ'ଣ ହେଇଛି ଏଇଠି?
ମୁଁ ତ ଘରେ ଶୋଇଥିଲି। ଆମର ଘରେ କହିଲେ କି ଆମ ଘର ପଛଆଡ଼ର ପିଲାଟା ଇଏ, ଆଉ କହିଲେ କି ସେ ଗୋଟେ ସୁମନ ବୋଲିକିରି ପିଲା, ସୁମନ ଖାତି, ଆଉ ଖାତିଗୁଡ଼ାର ଆକ୍ସିଡେଣ୍ଟ ହେଇଛି, ତା ଟିକେ ଯାଅ କହିଲେ। ତା ମୁଁ ଏଇଟା ଆସିକିରି ଦେଖିଲା ବେଳକୁ ଟୋଲି ତଳେ ପିଲାଟାର ମୁଣ୍ଡ ପଡ଼ିକି ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ତାଙ୍କ ପରିବାର ତ ଏବେ ବେଶୀ ଦୁଃଖରେ ଅଛନ୍ତି ନା। ଆଉ ଗାଡ଼ି ମାଲିକ କେତେବେଳେ ଯାଏ ଆସିବାର ନାହିଁ। ବିନା ଲାଇସେନ୍ସ ବାଲା ଡ୍ରାଇଭରକୁ ଗାଡ଼ି ଦେଇଥିଲା, ଆର୍ କିଏ ଆସିବାର ନାହିଁ, କିଛି ନାହିଁ। ଏଠି ଖାଲି ଆମର ଲୋକ, ପବ୍ଲିକ ଲୋକ ଅଛୁ, ଆଉ ସେ ଗାଡ଼ି ମାଲିକ ନାହିଁ, କିଏ ନାହିଁ। ଏଠି ରାତି ହେଲାଣି, କିଏ ଆହୁରି ଆଇବେ କି ଏବେ? ଆଉ ଗୋଟେ 5 ମିନିଟ୍ ଗଲେ କିଏ ଏଠି ରହିବେ ନାହିଁ, ସବୁ ପଳାଇବେ ଘରକୁ।
ହେଲେ ଆହିରେ କେତେ ଜଣ ଲେବର ଥିଲେ?
ଆହିରେ କିଛି ନହେଲେ 4 ଜଣ ଲେବର ଥିଲେ। ସେ ଲେବର, ସେ ପିଲା ବି ତାର ଜୀବନରେ ଗାଡ଼ି ଧରିନଥିଲା, ତାକୁ ସେ ମାଲିକ ଗାଡ଼ି ଦେଇକିରି ପଠେଇଛି। ସେ ମାଲିକ ବି ଏତେବେଳେ ଯାଇବାର ନାହିଁ, କିଛି ନାହିଁ।
ହେଲେ ଆହିରେ ମରିବା ଲୋକ କିଏ ମରିଛନ୍ତି?
ସୁମନ ଖାତି।
ଡ୍ରାଇଭର ନା ଲେବର ଥିଲେ?
ଗାଡ଼ି ମାଲିକର ଏଠି ଗୋଟେ ଇଟା ଫ୍ୟାକ୍ଟ୍ରି କରିଛି, ତାର ନାଁ ତ ଆମେ ଜାଣିନୁ।
ହେଲେ ମରିବା ଲୋକ କିଏ ଏଇଟା?
ସୁମନ ଖାତି।
ଜଣେ। ଆଉ ବାକି କୁଆଡ଼େ ଗଲେ?
ଆଉ ସବୁ ପଳେଇଲେ। ତାକୁ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି, ଆର୍ ସିଏ ନ ଉଠିଲାରୁ ଦେଖିଲେ ସ୍ପଟ୍ ବୋଲିକରି ତ ସେମାନେ ତାଙ୍କର ଜୀବନରେ ଡର ରହିକିରି ପଳେଇଲେ। ଆଉ
ଏଇଟା ଆପଣ ଥାନାରେ ଅଭିଯୋଗ କରୁଛନ୍ତି କି?
ନା, ଥାନାବାଲାକୁ ଫୋନ୍ କରିଥିଲୁ। ଥାନାବାଲା ତ ଆସିଲେ, ଉମରକୋଟ ଥାନାବାଲା ଆସିଲେ। ଉମରକୋଟ କହିଲେ ଆମର ଏରିଆ ଏଇଟା ନାହିଁ, ଏଇଟା ଡାବୁଗାଁ ଏରିଆରେ ଯାଉଛି। ତା ସେମାନେ ଦେଖିଲେ, ତାଙ୍କର ପଳେଇଲେ।
ନବରଙ୍ଗପୁର ଉମରକୋଟରୁ ପଞ୍ଚାନନ ଦୋଳାଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।